ଚିୟର ଗର୍ଲସକୁ ଦୁର୍ବ୍ୟବହାର, ନିର୍ଲଜତାର ସବୁ ସୀମା ପାର କଲେ। ଆଇପିଏଲ୍ ମଝିରେ ଘଟିଛି ଏହି ଘଟଣା। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ବସୁଧୈବ କୁଟୁମ୍ବକମର ନାରା ସାରା ଭାରତ ବର୍ଷରେ ଗୁଞ୍ଜରିତ ହେଉଥିବା ବେଳେ ଏହାର ବିପରୀତ ଦୃଶ୍ୟ ପ୍ରତିଫଳିତ ହୋଇଛି, ଯେଉଁଠାରେ ବିଦେଶରୁ ଭାରତକୁ ଅତିଥି ହୋଇ ଆସିଥିବା କିଛି ମହିଳାଙ୍କୁ ଦୁର୍ବ୍ୟବହାର କରାଯାଇଛି। ଆଇପିଏଲ୍ ପରି ଏକ ବିଶ୍ୱସ୍ତରୀୟ ପ୍ଲାଟଫର୍ମରେ ଏଭଳି ଘଟିଥିବା ଦେଖିବାକୁ ମିଳିଛି। କୁହାଯାଉଛି ଯେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ବନାମ ପଞ୍ଜାବ କିଙ୍ଗସ୍ ମ୍ୟାଚ୍ ସମୟରେ ଷ୍ଟାଡିୟମ ଗ୍ୟାଲେରୀରେ ବସିଥିବା ଜଣେ ଦର୍ଶକ ଏକ କାଗଜରେ ନିଜ ମୋବାଇଲ ନମ୍ବର ଲେଖି ଚିୟର ଲେଡିଜ୍ଙ୍କ ଉପରକୁ ଫିଙ୍ଗି ଦେଇଥିଲେ। ପ୍ରଥମେ ସେମାନେ ଏପରି ଘଟଣାକୁ ଗୁରୁତର ଭାବରେ ନେଇନଥିଲେ। ସେହି କାଗଜକୁ ଉଠାଇ ଦୂରକୁ ଫିଙ୍ଗି ଦେଉଥିଲେ। କିନ୍ତୁ ଏପରି ଘଟଣା ବାରମ୍ବାର ଘଟୁଥିବାରୁ ସେମାନେ ରାଗି ଯାଇଥିଲେ। ପରେ ଏ ସମ୍ପର୍କରେ ମହିଳା ପୁଲିସକୁ ଜଣାଇଥିଲେ। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ବିଦେଶୀ ଚିୟର ଗର୍ଲସମାନେ ଜୋରରେ ରାଗିଯାଇ ମହିଳା ପୁଲିସକୁ ଘଟଣା ସମ୍ପର୍କରେ ଜଣାଉଛନ୍ତି। ଭିଡିଓ ଭାଇରାଲ ହେବା ପରେ ୟୁଜର୍ସମାନେ ଏ ସମ୍ପର୍କରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। କେହି କେହି ମଜାଳିଆ ପ୍ରତିକ୍ରିୟା ଦେଇଥିବା ବେଳେ ଆଉ କେହି ଏପରି କାର୍ଯ୍ୟକୁ ଘୋର ନିନ୍ଦା ମଧ୍ୟ କରିଛନ୍ତି। ଆଇପିଏଲ୍ ହେଉ କି ଅନ୍ୟାନ୍ୟ ଖେଳ, ଏଥିରେ ଚିୟର୍ସ ଗର୍ଲସ ସବୁବେଳେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ମ୍ୟାଚ୍ରେ ସେମାନେ ଚିୟର୍ସ କରିବା ସହ ସମସ୍ତଙ୍କ ଭିତରେ ଉତ୍ସାହ ଭରିଥାନ୍ତି। ସେମାନଙ୍କର ନୃତ୍ୟ ପ୍ରଶଂସକମାନଙ୍କୁ ବେଶ୍ ମନୋରଞ୍ଜନର ଖୋରାକ ଯୋଗାଇଥାଏ। ତଥାପି କିଛି ଦର୍ଶକ ସେମାନଙ୍କ ସହିତ ଖରାପ ବ୍ୟବହାର କରୁଥିବାର ପ୍ରସଙ୍ଗ ଅତି ଲଜ୍ଜାଜନକ, ଯାହା ବିଶ୍ୱରେ ଭାରତର ଗାରିମାକୁ ତଳେ ପକାଉଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।